ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ମୋର ଆଜିର ମିନି ବ୍ଲଗ୍କୁ। ତ ଆପଣମାନେ ଗତକାଲି ଦେଖିଥିଲେ ଏଇ ଚିଙ୍ଗୁଡ଼ି ମାଛର ଡଙ୍କ ଦେଇ ମୁଁ ଚଡ଼ଚଡ଼ି ବନେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ରିଭିୟସ୍ ବ୍ଲଗ୍ରେ ଯାଇକି ଦେଖିପାରିବେ, ମିନି ବ୍ଲଗ୍ରେ। ତ ଆଜି ବନେଇବି ଏଇ କୁନକୁନି ତାଉରିର ଟକ। ତ ଟକ ପାଇଁ ଫାଷ୍ଟ ମୁଁ ଏଠି ରାଇ ବାଟି ନେଇଯାଇଛି ଆଉ ସେଥିରେ ଦେଇଦେଲି 2 ଫାଳ ଆମ୍ବୁଲ ଭିଜେଇବା ପାଇଁ। ବା ଏଠି ଆଳୁ ଦେଖନ୍ତୁ, ଏମିତିକା ହିଁ କାଟିକି ଖଟାରେ ଦେଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ କାଟିକି ମୁଁ ଫାଷ୍ଟ ସିଝେଇବା ପାଇଁ ବସେଇଦେଲି, କାହିଁକିନା ଆମ୍ବୁଲରେ ପଡ଼ିଲେ ଆଳୁ ଆଉ ସିଝିବନି। ତ ସେଇଥିପାଇଁ ଆଳୁକୁ ଫାଷ୍ଟ ଆମେ 80% ସିଝେଇ ଦେବା। କିନ୍ତୁ ଆଜି ମୋ ମୁଣ୍ଡ କ'ଣ ହେଇଥିଲା କେଜାଣି, ଆଳୁ ପୁରା ସିଝିଗଲା। ତ ତାପରେ ଦେଇଦେବେ ସୋରିଷ ତେଲରେ କରିବେ। ସୋରିଷ ତେଲରେ ରାନ୍ଧିଲେ ବହୁତ ବଢ଼ିଆ ଲାଗେ ଖଟାଟା ଖାଇବା ପାଇଁ। ତାପରେ ଦେଇଦେବେ ଲଙ୍କା ଆଉ ଫୁଟଣ। ଲଙ୍କା ଫୁଟଣ ଭଲସେ ଫୁଟିଗଲା ପରେ ତାପରେ ଦେଇଦେବେ ଭାଜିକି ରଖିଥିବା ମାଛଟା। ମାଛକୁ ଦେଇଦେବେ, ମାଛ ସହିତ ଆଳୁ ବି ଦେଇଦେବେ। ତ ବାସ୍, ତାକୁ ଟିକେ ଖାଲି ଫୁଟଣର ଗନ୍ଧ ବାସ୍ନା ସେଥିରେ ପଶିଗଲା ପରେ ଏମିତି ଟିକେ ଖଣତା ଚଲେଇଦେବେ। ଆଉ ତାପରେ ଦେଇଦେବେ ଯେଉଁ ବାଟିକି ରଖିଥିଲି ମୋ ନା ଲଙ୍କା, ଲୁଣ, ହଳଦୀ। ତରକାରୀ ରାନ୍ଧିଲା ବେଳେ ବି ମୋ ମୁଣ୍ଡଟା ଏମିତି କାମ କରୁନଥିଲା, ଆଉ ଏଇ ସାଙ୍ଗେ ଭଏସ୍ ଦେଲାବେଳେ ବି ମୋର କାମ କରୁନି, କାହିଁକି କେଜାଣି। ଆଉ ତରକାରୀଟା କ'ଣ ହେଲା ନାହିଁ, ମୁଁ ସେଇଟା ଆପଣମାନଙ୍କୁ ଲାଷ୍ଟରେ କହିବି। ତ ସେଥିରେ ଦେଇଦେବେ ଲଙ୍କା, ହଳଦୀ ଆଉ ଲୁଣ। ତ ତାକୁ ଦେଇ ସାରିଲା ପରେ ଟିକେ ଭାଜିଦେବେ। ଭାଜି ଦେଇ ସାରିଲା ପରେ ଯେଉଁ ରାଇ ବାଟିକି ରଖିଥିବେ, ସେଇ ରାଇ ବାଟାଟାକୁ ଦେଇଦେବେ। ଆଉ କିଛି ପାଣି ସେ ଆମ୍ବୁଲରେ ଦେଇ ଦେଇକି ଆମ୍ବୁଲଟାକୁ ଭଲସେ ଚକଟି ନେବେ। ଯେଉଁ ଭଳିଆ ଆପଣମାନେ ଟକ ଖାଇବାକୁ ପସନ୍ଦ କରନ୍ତି, ସେଇଭଳିଆ ଆମ୍ବୁଲ ଦେବେ। ବାସ୍, ଦେଇ ସାରିଲା ପରେ ଆମ୍ବୁଲ ଚକଟିକି ଦେଇଦେବେ। ଆମ୍ବୁଲ ଚକଟିକି ଦେଇ ସାରିଲା ପରେ ପାଣି ଦେଇଦେବେ। ପାଣି ଦେଇ ସାରିଲେ ତାପରେ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବେ। ତରକାରୀ ଫୁଟି ଆସିଲେ ଅଟୋମେଟିକ୍ ଜଣାପଡ଼ିବ। ଆଉ ଖଟାଟା ସବୁବେଳେ ଲୋ ଫ୍ଲେମ୍ରେ ହିଁ ଫୁଟିଲେ ହିଁ ଭଲ ଲାଗେ ଖାଇବା ପାଇଁ। ତ କିଛି ବ୍ୟସ୍ତ ହେବେନି। ଆଉ ଶେଷରେ ଦେଇଦେବେ ଖଟାକୁ ଟିକେ ବାଲାନ୍ସ କରିବା ପାଇଁ ଚିନି। ବାସ୍, ହେଇଗଲା ପରେ ଆପଣମାନେ ଖଟାଟାକୁ ଓହ୍ଲେଇ ନେବେ। ତ ଆମ ଏପଟ ସାଇଡ଼୍ରେ ୟାକୁ କୁହନ୍ତି ମାଛ ଟକ। ଆଉ ଏଇ ରେସିପିଟା ଖରା ଗରମ ପାଇଁ ତ ବହୁତ ବଢ଼ିଆ, ମାନେ ମସଲା ତରକାରୀ ଠାରୁ ଏଇଟା ଖାଇବା ହିଁ ବହୁତ ବେଷ୍ଟ। ତ ଫାଇନାଲି ମୁଁ କହୁଛି, ଖଟା ତରକାରୀଟା ଆଜି ମୋର କେମିତି କ'ଣ ହେଇଥିଲା। ହେଇଥିଲା ପୁରା ଫାଲତୁ, କାହିଁକି କେଜାଣି ତରକାରୀ ଷ୍ଟାର୍ଟିଂରୁ ହିଁ ମୋର ଗଡ଼ବଡ଼ ଚାଲିଥିଲା। ତ ଯାହା ହଉ, କିନ୍ତୁ ରାନ୍ଧିଲେ ବହୁତ ଭଲ ଲାଗେ। ମୋର ଟିକେ ଆଜି ମସଲା କମ୍ ହେଇଯାଇଥିଲା। ତ ରହିଲି, ଟାଟା।